ଆକାଶରୁ ପାଣି ବଦଳରେ ବର୍ଷୁଛି ପ୍ଲାଷ୍ଟିକ୍। ହଁ ଆଜ୍ଞା, ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ଦୁନିଆର ସବୁଠୁ କମ୍ ପ୍ରଦୂଷିତ ସ୍ଥାନ ମଧ୍ୟରୁ ନ୍ୟୁଜିଲାଣ୍ଡ ଅନ୍ୟତମ। ଏବେ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ପ୍ଲାଷ୍ଟିକ୍ ବର୍ଷା ହେଉଛି, ଯେଉଁଥିପାଇଁ ଛାତର ପ୍ରତି ବର୍ଗ ମିଟରରେ 5000 ମାଇକ୍ରୋପ୍ଲାଷ୍ଟିକ୍ ପାର୍ଟିକିଲ୍ସ ମିଳୁଛି। ବର୍ଷକରେ ପ୍ରାୟ 74 ମେଟ୍ରିକ୍ ଟନ୍ ବର୍ଷା ହେଉଛି। ପ୍ଲାଷ୍ଟିକ୍ ବର୍ଷାର ପରିମାଣ 3 ମିଲିୟନ ପ୍ଲାଷ୍ଟିକ୍ ସହିତ ସମାନ। ଏନଭାଇରନମେଣ୍ଟାଲ ସାଇନ୍ସ କହୁଛି, ଏ ବର୍ଷା ହେଉଛି ମାଇକ୍ରୋପ୍ଲାଷ୍ଟିକ୍, ଯାହା ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏହାକୁ ଏକାଠି କଲେ ପାହାଡ଼ ହୋଇଯିବ। ଏ ମାଇକ୍ରୋପ୍ଲାଷ୍ଟିକ୍ର ଆକାର 5 ମିଲିମିଟର, ଯାହାକି ଖେଳନା, କପଡ଼ା, ଗାଡ଼ି ଏବଂ ପୁରୁଣା ଟାୟାରର ହୋଇଥାଏ, ଯାହାକି ଆମେ ସୃଷ୍ଟି କରୁଥିବା ଆବର୍ଜନାରେ ମିଶି ସମୁଦ୍ରରେ ପହଞ୍ଚୁଛି। ପରେ ଏହା ସମୁଦ୍ରର ଇକୋସିଷ୍ଟମର ଅଂଶ ହୋଇ ପୁଣି ବର୍ଷା ରୂପରେ ପୃଥିବୀକୁ ଖସୁଛି। ଦକ୍ଷିଣ ନ୍ୟାସନାଲ ପାର୍କରେ 14 ମାସ ଯାଏ ଏଭଳି ପ୍ଲାଷ୍ଟିକ୍ ବର୍ଷା ହୋଇଛି। ତେବେ ଏହି ପାର୍କ ସଂରକ୍ଷିତ ଅଞ୍ଚଳ ହୋଇଥିବା ବେଳେ ପ୍ରଦୂଷଣ ବି ନାହିଁ। ବୈଜ୍ଞାନିକଙ୍କ କହିବା କଥା, ଅଧିକ ଜନସଂଖ୍ୟା ଥିବା ଦେଶରେ ସ୍ଥିତି ଅଧିକ ଖରାପ ହୋଇପାରେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।